ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକି ମୁହଁରେ ହସ ଫୁଟୁ ଫୁଟୁ ହିଁ ଆଜି ଶେଷ ହେଇଯିବ, କାରଣ ତାଠାରୁ ତା ଝିଅକୁ ଛଡ଼େଇ ନେବ ରୁହି। ତାହେଲେ ସତରେ କ'ଣ ଦେବୀ ମା ତାର ଝିଅକୁ ରକ୍ଷା କରିପାରିବ କି? ସତରେ କ'ଣ ଚିକିଠାରୁ ଅଲଗା କରିଦେବ କି ତା ଝିଅକୁ? କାରଣ ଏଇଟା ହେଉଛି ରୁହିର ପ୍ଲାନ୍, ଆଉ ରୁହିର ପ୍ଲାନ୍ କେବେ ବି ଫେଲ୍ ହୁଏନି। ଡୁପ୍ଲିକେଟ୍ ବାପା ମାଆଙ୍କୁ ପଠେଇଛି ସେ ଝିଅକୁ ତାଠାରୁ ଛଡ଼େଇ ଆଣିବା ପାଇଁ, ଆଉ ସେଥିରେ ସେ ସଫଳ ମଧ୍ୟ ହେଇଯିବ। ଚିକିଠାରୁ ସେ ଛୁଆକୁ ଛଡ଼େଇ ଆଣିବ ନିଶା। ଏପଟେ ମାଧବୀ କହିବ, ସେ ଛୁଆର କିଛି ଠିକ ଠିକଣା ନାହିଁ, ତାର ବାପା କିଏ, ମା କିଏ, ଆଉ ସେ ଅନାଥ ଛୁଆକୁ ଆଣିକି ଘରେ ରଜ ସେଲିବ୍ରେସନ୍ କରୁଛନ୍ତି, ମନେ ମନେ ବହୁତ ଖୁସି ହେଉଛନ୍ତି। କେଜାଣି ସେ କାହାର ଛୁଆ? ଚିକି ତାକୁ ନିଜ ଛୁଆ କହିକି କାହିଁକି କୋଳରେ ତାକୁ ପୂରେଇଛି? ଯଶୋଦା କହିବେ, ମାଧବୀ, ନିଜ ମୁହଁରେ ଟିକେ ଲଗାମ ରଖ। ମାଧବୀ, ତୁ ତ କେବେ ବି ସୁଧରିବୁନି। ଆରେ ଦେବୀ ମା ତୋତେ ପାପ କର୍ମ ପାଇଁ ଦଣ୍ଡ ଦେଇଛନ୍ତି, ତୋ ମୁହଁକୁ ବନ୍ଦ କରିଦେଇଛନ୍ତି। ଏମିତି ନ ହଉ, ନିଜକୁ ସୁଧାରିବା ବଦଳରେ ସବୁଦିନ ପାଇଁ ତୋ ମୁହଁକୁ ବନ୍ଦ କରିଦେବେ। ସମୟରେ ସେଠି କିଛି କପଲ ଆସିକି ପହଞ୍ଚିବେ, ଆଉ ସେ ନିଜ ଛୁଆକୁ ଚିକିଠାରୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରନ୍ତି, ଆଉ ଆମ ଛୁଆକୁ ଆମକୁ ଫେରେଇ ଦିଅନ୍ତୁ ବୋଲି କୁହନ୍ତି। କିନ୍ତୁ ନିଜ ଝିଅ ବୋଲି ସେ ଚିହ୍ନି ସାରିଛି, କାରଣ ତା ବେକରେ ଗୋଟେ କଳା ଯାଇ ଅଛି, ଆଉ ସେଇ କଳା ଯାଇ ମାଧ୍ୟମରେ ସେ ନିଜେ ଚିହ୍ନି ପାରିଛି ଯେ ଇଏ ହେଉଛି ମୋ ଝିଅ। ଆଉ ଏବେ ସେଇ ଖୁସିଟା ସମସ୍ତଙ୍କୁ ଜଣାଇବା ପାଇଁ ଠିକ୍ ସେ ଯାଉଥିଲା, କିନ୍ତୁ ସେଠି ଆସିକି ସେ ଦୁଇ ଜଣ କପଲ ଆସିକି ସମସ୍ତଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି। ଆଉ ଏବେ ଚିକିର କଥା କେହି ବି ମାନିବା ପାଇଁ ନାରାଜ। ତଥାପି ସେ ଚେଷ୍ଟା କରିବେ ଆସିକି ସମସ୍ତଙ୍କୁ ବୁଝାଇବା ପାଇଁ, ଆଉ କହିବେ, ଇଂଲିଶ ମିଡ଼ିୟମ୍, ତମେ କହୁଥିଲ ନା ଆମ ପାର୍ଟନର, ଆମ କୁନି ଅଗସ୍ତି ବଞ୍ଚିଛି। ରାମ କହିବେ, ଚିକି, ତାଙ୍କ ବେବିକୁ ସେମାନେ ନେବା ପାଇଁ ଆସିଛନ୍ତି, ତାଙ୍କ ବେବିକୁ ସେମାନଙ୍କୁ ଦେଇଦିଅ। ସେ ସ୍ତ୍ରୀ ଲୋକ କହିବେ, ହଁ, ଇଏ ହେଉଛି ମୋ ଝିଅ, ମୋତେ ଫେରେଇ ଦିଅ। ଚିକି କହିବେ, ଇଏ ମୋ ବେବି, ଆଉ ମୁଁ କାହାରିକୁ ମୋ ବେବିକୁ ଦେଇପାରିବିନି। କାମିନୀ କହିବେ, ଚିକି, ରାମ, ମୁଁ ସତ କହୁଛି, ମାନୁଛି ଏ ପିଲାକୁ ତୁ ନିଜର କରିନେଇଥିଲୁ, କିନ୍ତୁ ତା ମାଆଠୁ ସବୁଦିନ ପାଇଁ ଦୂରେଇ ଦେବା ଏଇଟା ତ ଠିକ୍ କଥା ନୁହଁ ନା, ତାକୁ ଦେଇଦେ। ଯଶୋଦା ମଧ୍ୟ କହିବେ, ହଁ ରେ ମା, ମା ଠିକ୍ କଥା କହୁଛନ୍ତି, ତୁ ତାଙ୍କୁ ଦେଇଦେ ଛୁଆକୁ। ଏପଟେ ଚିକି ନାରାଜ, ବହୁତ ନାରାଜ, ଆଉ ସେ ବହୁତ କାନ୍ଦି କାନ୍ଦିକି ରିକ୍ୱେଷ୍ଟ କରେ ସମସ୍ତଙ୍କୁ ଯେ ମୋ ଛୁଆକୁ ମୁଁ କାହାରିକୁ ଦେବିନି, ଇଏ ହେଉଛି ମୋ ଝିଅ, ମୋ ପାର୍ଟନର। ତମେମାନେ କେମିତି ଅନ୍ୟାୟ କରିପାରୁଛ? ଗୋଟେ ପିଲାକୁ ତା ମା ପାଖରୁ କେମିତି ଅଲଗା କରିପାରିବ? ଇଏ ହେଉଛି ମୋ ଛୁଆ, ଆଉ ମୁଁ ତାକୁ କାହିଁକି ଦେବି? ଲକି କହିବେ, ଭାଉଜ, ନିଜକୁ ଟିକେ ସମ୍ଭାଳ। ଏବେ ତମକୁ ଛାତିରେ ପଥର ରଖି ସେ ପିଲାକୁ ଫେରାଇ ଦେବା ପାଇଁ ପଡ଼ିବ, କାହିଁକି ନା ତା ବାପା ମା ତାକୁ ନେବା ପାଇଁ ଆସିଛନ୍ତି। ଚିକି କହିବେ, ସେ ଏବେ ତା ପରିବାର ସହିତ ଅଛି, ଆଉ ଏଇଟା ହେଉଛି ତାର ପରିବାର। ଇଏ ହେଉଛି ମୋ କୁନି ଅଗସ୍ତି ଲକି, ବିଶ୍ୱାସ କର। ନକଲି ବାପା ମା କହିବେ, ଆମକୁ ଆମ ଝିଅକୁ ଫେରେଇ ଦିଅନ୍ତୁ। ଏପଟେ ଚିକି କହିବେ, ଆପଣ ଦୂରେଇକି ରୁହନ୍ତୁ ମୋ ଝିଅଠାରୁ। ରାମ ରାଗି କହିବେ, ବାସ୍ ଚିକି, ବହୁତ ହେଇଗଲା, ଏବେ ତାଙ୍କୁ ଫେରେଇ ଦିଅ ସେ ଝିଅକୁ, ଏବେ ଏସବୁ ବନ୍ଦ କର। ଚିକି କହିବେ, ଇଂଲିଶ ମିଡ଼ିୟମ୍, ବୁଝିବା ପାଇଁ ଚେଷ୍ଟା କର। ଇଏ ହେଉଛି ତୁମ ପାର୍ଟନର, ଆମ କୁନି ଅଗସ୍ତି, ମୁଁ ୟାକୁ କାହାରିକୁ ଦେଇପାରିବିନି। ରାମ କହିବେ, ଚିକି, ନିଜକୁ ଟିକେ ସମ୍ଭାଳ। ଆମ ପାର୍ଟନର ଏ ଦୁନିଆ ଛାଡ଼ିକି ଚାଲିଯାଇଛି, ସେ ଏବେ ଆଉ ନାହିଁ। ଚିକି କହିବେ, କେବେ ବି ନୁହଁ, ମୋ ପାର୍ଟନର ବଞ୍ଚିଛି, ଇଏ ହେଉଛି ମୋ କୁନି ଅଗସ୍ତି। ନକଲି ବାପା ମା କହିବେ, କିନ୍ତୁ ଆମ ପାଖରେ ପ୍ରମାଣ ଅଛି, ଇଏ ହେଉଛି ଆମ ଝିଅ। ଆଉ ସେ ମୋବାଇଲରେ ଫଟୋ ବାହାର କରିକି ସମସ୍ତଙ୍କୁ ଦେଖେଇଦେବେ। ଚିକି କହିବେ, ମିଛ ଏ ଫଟୋ, ଏ ଫଟୋ ହେଉଛି ସେତେବେଳର, ଯେତେବେଳେ ଆମ କୁନି ଅଗସ୍ତି ଆମ ପାଖରେ ନଥିଲା। ଚିକି କହିବେ, ଠିକ୍ ଅଛି, ତାହେଲେ ମୋତେ ଗୋଟେ କଥା କୁହ, ୟା ଦେହରେ କୌଣସି ଜାଗାରେ ଗୋଟେ ବାର୍ଥ ମାର୍କ ଦେଖିଛ? ତାହେଲେ ସତ କୁହ, ଯଦି ତୁମେ ଦେଖିଥିବ ବାପା ମା ସତରେ ତୁମେ ନା, ତାହେଲେ ତ ଏ କଥା ଜାଣିଥିବ। ଆଉ ଏପଟେ ଏ କଥା ଶୁଣି ସାରିଲା ପରେ ସେ ବାପା ମା, ନକଲି ବାପା ମା କିଛି କହିପାରନ୍ତି ନାହିଁ। ଇଂଲିଶ ମିଡ଼ିୟମ୍, ତୁମେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ମୁଁ ନିଜେ ସ୍ପନ୍ଦନ ତାର ନିଶ୍ୱାସକୁ ଅନୁଭବ କରିଛି, ଆଉ ଇଏ ହିଁ ମୋ କୁନି ଅଗସ୍ତି। ଇଂଲିଶ ମିଡ଼ିୟମ୍, ଟିକେ ଚେଷ୍ଟା କର ବୁଝିବା ପାଇଁ। କିନ୍ତୁ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରିଛି କି, କିନ୍ତୁ କେହି ବି ତା କଥା ଶୁଣନ୍ତି ନାହିଁ।